ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଯୋଡ଼ି ହେଲେଣି। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁବୁ ଗୁଲାବରେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ ଯେ ଆମେ 5 ମାସରେ ଦୁଇଟି ବାତ୍ୟା ଦେଖୁଛୁ ଓଡ଼ିଶା ପରିପ୍ରେକ୍ଷୀରେ। ଯଦି ଆଲୋଚନା କରିବା ତାହେଲେ ମେରେ ୟସ୍ ଦେଖିଲେ, ବର୍ତ୍ତମାନର ଗୁଲାବ ଦେଖୁଛେ, ତ ତାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଜାଣିବାକୁ ଚାହିଁବୁ।
ଓଡ଼ିଶାରେ ସାଧାରଣତଃ ଦୁଇଟି ସିଜନରେ ବାତ୍ୟାର ପ୍ରଭାବ ପଡ଼ିଥାଏ। ଗୋଟେ ହେଉଛି ପ୍ରି ମନସୁନ ସିଜନ, ଯୋଉଟାକି ହେଉଛି ଏପ୍ରିଲ, ମେ, ଜୁନ। ଆଉ ଗୋଟେ ହେଉଛି ପୋଷ୍ଟ ମନସୁନ ସିଜନ, ଯୋଉଟା ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। କିନ୍ତୁ ବେଳେବେଳେ ସେପ୍ଟେମ୍ବର ମାସରେ ମଧ୍ୟ ବାତ୍ୟା ସୃଷ୍ଟି ହୋଇଥାଏ, ଯେପରିକି ଜୁନ ମାସରେ। ଏବଂ ଏବେ ଯେଉଁ କଥା କହିଲେ, ହଁ, ଦୁଇଟି ବାତ୍ୟା ଆମେ ଏ ବର୍ଷ ଦେଖିବାକୁ ପାଇଛନ୍ତି। ଗୋଟେ ହେଉଛି ୟାସ୍ in the month of May, ଆଉ ଗୋଟେ ଆସୁଛି ବର୍ତ୍ତମାନ ବା କ୍ରସ୍ କରୁଛି, ସେଟା ହେଉଛି ସାଇକ୍ଲୋନ ଗୁଲାବ। ତେବେ ହାରାହାରି ସାଧାରଣତଃ ଗୋଟିଏ ବାତ୍ୟା ଦେଖିବାକୁ ମିଳିଥାଏ, କିନ୍ତୁ ସମୟ ସମୟରେ ମଧ୍ୟ ଦୁଇଟି ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଥାଏ।
ଓକେ, ଡକ୍ଟର ମହାପାତ୍ର, ବର୍ତ୍ତମାନ ଆପଣ ଗୁଲାବର ସ୍ଥିତି ଦେଖୁଛନ୍ତି ଏବଂ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ଗୋପାଳପୁରଠୁ ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ସାର୍ ଯେ 125 କିଲୋମିଟର ଦୂରରେ ଅଛି ପାଖାପାଖି। ଲ୍ୟାଣ୍ଡଫଲର ପ୍ରକ୍ରିୟାକୁ ଯେଉଁ ସମୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ଏବେ ସଠିକ୍ ସେହି ସମୟ ହିଁ ଦେଖିପାରୁଛନ୍ତି?
ହଁ, ଯାହା ଆମେ ଆଗରୁ କହିଥିଲୁ ସେ ଆମେ ବଜାୟ ରଖିଛୁ। ଆମେ ଯେଉଁ ଗତିପଥର ପୂର୍ବାନୁମାନ କରିଥିଲୁ ତାହା ମଧ୍ୟ ବଜାୟ ରଖିଛୁ ଏବଂ ସେଇ ଅନୁସାରେ ଆଜି ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେବ ଏବଂ ମଧ୍ୟରାତ୍ର ସୁଦ୍ଧା, ଅର୍ଥାତ୍ ରାତି 12ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ ସରିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବାତ୍ୟାଟି ଯାଇକି ପୃଥିବୀ ପୃଷ୍ଠରେ ସେଠି ଆମର ପହଞ୍ଚିବ, ଆନ୍ଧ୍ର ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳରେ। ଏହାର ପ୍ରଭାବରେ ଅଲରେଡି ବର୍ଷା ଆରମ୍ଭ ହୋଇଯାଇଛି, ଆପଣ ଜାଣିଥିବେ, ଓଡ଼ିଶାରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ, ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି। ସେହିଭଳି ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ବର୍ତ୍ତମାନ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ପବନ ପାଖାପାଖି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଆଉ ଅଧିକ ବାତ୍ୟା ଘନୀଭୂତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଏହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ସମୟରେ 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ଏବଂ ଯଦି ଆପଣ ଦେଖିବେ ଏଇ ପବନଟା କେଉଁ ଅଞ୍ଚଳରେ ହେବ, ସାଧାରଣତଃ ଆମେ ଯେଉଁ ଏଷ୍ଟିମେଟ୍ କରିଛୁ, ବାତ୍ୟାର କେନ୍ଦ୍ର ପାଖରୁ ଅତି ବେଶୀରେ 100 କିଲୋମିଟର ପର୍ଯ୍ୟନ୍ତ ଉତ୍ତରକୁ ଏହି ପବନ ରହିପାରେ। ତେଣୁ ସେହି ଅନୁସାରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନ ସବୁଠୁ ଅଧିକା ହେବାର ସମ୍ଭାବନା ରହିଛି ଏବଂ ଅଧିକରୁ ଅଧିକ ପବନ ଏତିକି ରେଞ୍ଜ ଭିତରେ ରହିବ। ତାପରେ ଯେତେବେଳେ ବାତ୍ୟାଟି ଭିତରକୁ ଯିବ, ସେତେବେଳେ ଏହାର ପ୍ରଭାବ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାମାନଙ୍କରେ ପଡ଼ିବ ଏବଂ ସେଠାରେ ମଧ୍ୟ ପବନ 55ରୁ 65, ଅତି ବେଶୀରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଗଞ୍ଜାମ ଜିଲ୍ଲାକୁ ଲାଗିକି ଯେଉଁ ଖୋର୍ଦ୍ଧା ଏବଂ ପୁରୀ ରହିଛି, ସେଠି ମଧ୍ୟ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଅଛି, ପ୍ରାୟତଃ ପ୍ରଭାବିତ ହୋଇପାରେ।
ଓକେ, ଡକ୍ଟର ମହାପାତ୍ର, ଯେଉଁ ଅଞ୍ଚଳ ପର୍ବତ ଅଞ୍ଚଳ ଏବଂ ବିଶେଷ କରି ସେହି ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି କି? କିଭଳି ଦେଖୁଛନ୍ତି ଏ ଆଶଙ୍କାକୁ?
ହଁ, ସାଧାରଣତଃ ଆପଣ ଦେଖିବେ ଯେଉଁ ହିଲି ଏରିଆ ଥାଏ, ପର୍ବତ ଅଞ୍ଚଳ ଥାଏ, ସେଇଠାରେ ଅତ୍ୟଧିକ ବର୍ଷା ହେଲେ ଭୂସ୍ଖଳନ ଦେଖିବାକୁ ମିଳିଥାଏ ଏବଂ ଅଲରେଡି ମୌସୁମୀ ବାୟୁ ହେତୁ ଏହି ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ଆଗରୁ ହେଇଛି। ତେଣୁ ଯେଉଁ ବାତ୍ୟାଟି ବର୍ତ୍ତମାନ ଆସୁଛି, ସେଥିରେ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ଇନକ୍ଲୁଡିଂ ମାନେ ଆପଣଙ୍କର ରାୟଗଡ଼ା, ଗଜପତି ଇତ୍ୟାଦି। ଯେହେତୁ ଏହି ଅଞ୍ଚଳରେ ଆପଣଙ୍କର ପୂର୍ବଘାଟ ପର୍ବତମାଳା ଯାଉଛି, ତେଣୁ ସେଠି ଏଇ ଅରୋଗ୍ରାଫିକ ଇଣ୍ଟରାକ୍ସନ ସହିତ ଅତ୍ୟଧିକ ବର୍ଷା ହେବା ସହିତ ସେଠାରେ ମଧ୍ୟ ଆପଣଙ୍କର ଭୂସ୍ଖଳନର ପରିସ୍ଥିତି ସୃଷ୍ଟି ହେଇପାରେ। ଯେପରିକି ଆମେ ଦେଖିଥିଲେ ତିତିଲି ସାଇକ୍ଲୋନ ସମୟରେ ମଧ୍ୟ ସେଠି ଭୂସ୍ଖଳନ ହେଇଥିଲା ଗଜପତି ଜିଲ୍ଲାରେ। ତେଣୁ ସେଥିପାଇଁ ଆମେ ଭୂସ୍ଖଳନ ମଧ୍ୟ ପୂର୍ବାନୁମାନ କରିଛୁ, ମାନେ as an impact of cyclone landfall.
Okay, ଆପଣଙ୍କ ଆକଳନ ଡକ୍ଟର ମହାପାତ୍ର କ'ଣ କହୁଛି, ଇଏ ୟସ୍ ଠାରୁ ଅଧିକ କ୍ଷତି ପହଞ୍ଚେଇବ କି ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ?
ୟସ୍ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା, ଯାହାର ୱିଣ୍ଡ ସ୍ପିଡ ପାଖାପାଖି 120 କିଲୋମିଟର ପ୍ରତି ଘଣ୍ଟା ଥିଲା। କିନ୍ତୁ ଏଇ ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଗତି କରୁଛି, ଏହାର ୱିଣ୍ଡ ସ୍ପିଡ ହେଉଛି 75ରୁ 85। ତେଣୁ ସେହି ଅନୁସାରେ ଆପଣ ଦେଖିବେ ପାଖାପାଖି 30ରୁ 40 କିଲୋମିଟର ୱିଣ୍ଡ ସ୍ପିଡ କମ୍ ଅଛି। ତେଣୁ ଆମେ ଏଥିରେ ସେଭଳି କିଛି ଲାର୍ଜ ସ୍କେଲ ଡ୍ୟାମେଜ ଏକ୍ସପେକ୍ଟ କରିବା ନାହିଁ। କିନ୍ତୁ ଗୋଟିଏ ବାତ୍ୟା ହେତୁ ଯେତିକି ଡ୍ୟାମେଜ ହେଇଥାଏ, ଯେମିତି ଗଛ ଉପୁଡ଼ିବା, ବିଶେଷତଃ ଛୋଟ ଛୋଟ ଗଛ ଉପୁଡ଼ିବା, ଗଛ ଡାଳ ଭାଙ୍ଗିବା, ଯାହାଦ୍ୱାରା କି ଇଲେକ୍ଟ୍ରିକ ଲାଇନ୍ ଏବଂ ଟେଲିଫୋନ ଲାଇନ୍ ବାଧାପ୍ରାପ୍ତ ହେବା ଏବଂ ଝୁମ୍ପୁଡ଼ି ଘର ରହିଛି, କଚା ଘର ରହିଛି, ଚଣଚପର ଘର ରହିଛି, ସେଗୁଡ଼ିକ ୟା ଦ୍ୱାରା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯଦି ଆପଣ ଦୁଇଟା ତୁଳନା କରିବେ ୟସ୍ ଆଉ ଗୁଲାବ ସାଙ୍ଗରେ, ଆପଣ ଦେଖିବେ ଯେ ୟସ୍ରେ ବହୁତ ଗୁଡ଼ାଏ ଷ୍ଟର୍ମ ସର୍ଜ ମାନେ ଟାଇଡାଲ ୱେଭ୍ ଆସିଥିଲା, କାରଣ ଯେଉଁ ଅଞ୍ଚଳରେ ବାତ୍ୟା ସେଠି ଅତିକ୍ରମ କଲା ଧାମରା ପାଖରୁ ବାଲେଶ୍ୱର ଯାଏ, ସେ ଅଞ୍ଚଳଟା ହେଉଛି ଖାଲୁଆ ଅଞ୍ଚଳ, ମାନେ ଆପଣଙ୍କର କୋଷ୍ଟର ଷ୍ଟିଫନେସ୍ ଅଧିକା ନୁହଁ, ସାଲୋ ବ୍ୟାଥିମେଟ୍ରି। ତେଣୁ ଆପଣଙ୍କର ସେଠି 4 ମିଟର ପାଖାପାଖି ଷ୍ଟର୍ମ ସର୍ଜ ଆସିଥିଲା। କିନ୍ତୁ ଏଠି ଆମେ ଯେଉଁ ଷ୍ଟର୍ମ ସର୍ଜ ପୂର୍ବାନୁମାନ କରିଛୁ, ସେଟା ହେଉଛି ମାତ୍ର 0.5 ମିଟର, ମାନେ ଅଧା ମିଟର। ତେଣୁ ଅଧା ମିଟର ଷ୍ଟର୍ମ ସର୍ଜ କାହିଁକି ନା ଏଠି ଯେଉଁ ସମୁଦ୍ର ଉପକୂଳ ରହିଛି ତାହା ବହୁତ ଷ୍ଟିଫ୍, ତୀଖା ସମୁଦ୍ର ଉପକୂଳ ହେଇଥିବା ହେତୁ ଅଧିକ ଷ୍ଟର୍ମ ସର୍ଜ ହେବ ନାହିଁ ଏଠି ଏବଂ ମଧ୍ୟ ତୀବ୍ରତା କମ ଅଛି। ତେଣୁ ଷ୍ଟର୍ମ ସର୍ଜ ହେତୁ ଯେଉଁ ଭୟ ଥିଲା, ସେଇ ଭୟଟା ବାତ୍ୟାରେ ନାହିଁ। କେବଳ ପବନ ଏବଂ ବର୍ଷା ଯୋଗୁଁ ଯାହା କିଛି କ୍ଷୟକ୍ଷତି ହେବ।
ଓକେ ଡକ୍ଟର ମହାପାତ୍ର, ବର୍ତ୍ତମାନ ଗୁଲାବର ପ୍ରଭାବରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ଆପଣ ଦେଖୁଛନ୍ତି ଆଉ କିଛି ଜିଲ୍ଲା ଯେମିତିକି କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ଏହିସବୁ ଜିଲ୍ଲାରେ ମଧ୍ୟ ଗୁଲାବର ପ୍ରଭାବ କିଭଳି ରହିବ?
ଆପଣଙ୍କର ଗୁଲାବର ପ୍ରଭାବରେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ଅଳ୍ପ କେତେକ ସ୍ଥାନରେ ହେଭି ଟୁ ଭେରି ହେଭି ସହିତ ଆଉ କିଛି ସ୍ଥାନରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। କିନ୍ତୁ ପବନର କଥା କହିଲେ ପବନର ବେଶୀ ପ୍ରଭାବ କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ତାପରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ରହିବ।
ଓକେ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ସାମ୍ନା କରିବାକୁ ମିଳିବ। ଡକ୍ଟର ମହାପାତ୍ର, ଯେ ବର୍ତ୍ତମାନ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଏଇସବୁ ଜିଲ୍ଲାରେ ଜଳସ୍ତର ବିଭିନ୍ନ ନଦୀରେ ମଧ୍ୟ ବଢ଼ିବ, ଏ ଆଶଙ୍କା ମଧ୍ୟ ରହୁଛି। ତେବେ ବର୍ଷାର ପରିମାଣକୁ ଦେଖି ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ସବୁ ନଦୀ ଅଛି, ଅର୍ଥାତ୍ ଯେମିତିକି ନାଗାବଳୀ କୁହନ୍ତୁ, ବଂଶଧାରା କୁହନ୍ତୁ, ରାୟଗଡ଼ା, ଗଜପତି ଜିଲ୍ଲାକୁ ମଧ୍ୟ ଏହା ବିପଦ ସଂକେତ ଦେଖିବାକୁ ମିଳିପାରେ। କିନ୍ତୁ ବର୍ଷାର ପରିମାଣକୁ ଦେଖି କ'ଣ ସତର୍କ ସୂଚନା ଜାରି କରାଯାଇପାରେ?
ଆମେ ଲଗାତାର କହି ଚାଲିଛୁ ଯେ ଏଇ ଦକ୍ଷିଣ ଓଡ଼ିଶାରେ ଏଇଭଳି ଅତ୍ୟଧିକ ବର୍ଷା ହେବାର ଅଛି ଏବଂ ସେ ଅନୁସାରେ ଆମର ଯେଉଁ ତିନିଟି ନଦୀ ସେ ଅଞ୍ଚଳରେ ରହିଛି, ଗୋଟେ ହେଉଛି ଋଷିକୁଲ୍ୟା, ବଂଶଧାରା ଆଉ ନାଗାବଳୀ। ଏଇ ତିନିଟି ନଦୀରେ ଜଳସ୍ତର କ'ଣ ରହିଛି ଏବଂ ସେ ଅନୁସାରେ ସେଣ୍ଟ୍ରାଲ ୱାଟର କମିଶନ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ରହିଛନ୍ତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେମାନେ ବିଚାରକୁ ନେଇ ପଦକ୍ଷେପ ନେଉଛନ୍ତି।
ଓକେ ଡକ୍ଟର ମହାପାତ୍ର, ଏ ସବୁ ଜିଲ୍ଲାରେ ବର୍ତ୍ତମାନ କିଭଳି, କେବେଠାରୁ ଆମେ ଦେଖିବା ଯେ ବର୍ଷାର ପରିମାଣ କମୁଛି?
ଆପଣଙ୍କର ଆଜି ସବୁଠୁ ଅଧିକ ବର୍ଷା ରହିଛି ସାଉଥ ଓଡ଼ିଶାରେ ଏବଂ କୋଷ୍ଟାଲ ପାଖରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ସହିତ। ଯେତେବେଳେ ବାତ୍ୟାଟି ଆଜି ରାତିରେ ଅତିକ୍ରମ କରିବା ପରେ ଗତି କରିବ, କାଲି ସକାଳ ବେଳକୁ ଏହା ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ହେବ ଓଡ଼ିଶା ଅତିକ୍ରମ କରିକି। ତେଣୁ ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ କେବଳ ଏଇସବୁ ଜିଲ୍ଲା ଯେଉଁଗୁଡ଼ିକ ଲାଗିକି ରହିଛି ଦକ୍ଷିଣ ଛତିଶଗଡ଼ ସାଙ୍ଗରେ, ସେଇଠି ଅତ୍ୟଧିକ ବର୍ଷା ହେବାର ଅଛି। ତାମାନେ heavy to very heavy rainfall isolated ପ୍ଲେସେସରେ ହେବାର ଅଛି। ଆଜି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡେ, ମାନେ ହାଜାର୍ଡସ୍ ଡେ ଆପଣ କହିପାରନ୍ତି, ଯେଉଁଥିରେ କି ସବୁଠୁ ଅଧିକ ବର୍ଷା, ଅଧିକ ପବନ ରହିବାର ସମ୍ଭାବନା ଅଛି। କାଲି କେବଳ ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁଗୁଡ଼ିକ ଲାଗିକି ରହିଛି ଛତିଶଗଡ଼ ସାଙ୍ଗରେ, ସେଠି ମଧ୍ୟ heavy to very heavy rainfall ହେବାର ଅଛି। ତାପରେ ବର୍ଷା ପରିମାଣ କମିବ।
ବିଭିନ୍ନ ବନ୍ଦର ପାଇଁ କେଉଁ ପ୍ରକାର ବିପଦ ସଂକେତ ଆମେ ଦେଖିପାରୁଛୁ? ଯେମିତିକି ଆପଣମାନେ ସୂଚନା ଦେଇଥିଲେ ପୂର୍ବରୁ ଯେ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ପୁରୀ ପାଇଁ 6 ଏବଂ ଅନ୍ୟ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ। ତା ଉପରେ କ'ଣ କହିବେ ଡକ୍ଟର ମହାପାତ୍ର?
ଯେତେବେଳେ କୌଣସି ଗୋଟେ ସାଇକ୍ଲୋନ ଷ୍ଟର୍ମ ଗତି କରିଥାଏ, ଯେଉଁ ଅଞ୍ଚଳ ଉପରେ ସାଇକ୍ଲୋନର ୱିଣ୍ଡ ସ୍ପିଡ ଥାଏ, ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଆମର ସାଇକ୍ଲୋନ ୱିଣ୍ଡ ସ୍ପିଡ ଭିତରେ ଅନ୍ତର୍ଭୁକ୍ତ କରିଛୁ। ତେଣୁ ସେଠି ଯେତିକି ବନ୍ଦର ରହିଛି ସେ ସମସ୍ତକୁ ସାଇକ୍ଲୋନର ମ୍ୟାକ୍ସିମମ୍ ନମ୍ବର ଯେଉଁଟା, ସେଇଟା ହେଉଛି 7 ନମ୍ବର ତାକୁ କୁହାଯାଇଛି ହଏଷ୍ଟ କରିବା ପାଇଁ। ତାପରେ ଆଉ ଟିକେ ଉପରକୁ ଗଲେ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ଟିକେ କମ ରହିବ, ତେଣୁ ନମ୍ବର 6 ରଖାଯାଇଛି। ଏବଂ ତାପରେ ଯଦି ଆପଣ ଯିବେ ପାରାଦୀପ ବା ଚାନ୍ଦବାଲି, ଧାମରା ଇତ୍ୟାଦି ବନ୍ଦର ଆଡ଼କୁ, ସେଠି ବର୍ତ୍ତମାନ କେବଳ କୋହଲା ପାଗ ହେଇପାରେ, ତେଣୁ ସେଥିପାଇଁ ସେଠି ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ରଖାଯାଇଛି।
ଓକେ ଡକ୍ଟର ମହାପାତ୍ର, ଆଉ କିଛି ପ୍ରତିକ୍ରିୟା ନେବି ଆପଣଙ୍କଠୁ ଯେ ବର୍ତ୍ତମାନ ପବନର ବେଗ ଯେମିତିକି ଆମେ ଦେଖୁଛୁ ବର୍ତ୍ତମାନ ଘଣ୍ଟା ପ୍ରତି 17 କିଲୋମିଟର, ଏହା ଆଗକୁ ବଢ଼ିବା ସମ୍ଭାବନା ରହୁଛି କି ବା ଅଧିକ ବଢ଼ିବା, ବେଗ ବଢ଼ିବା ସମ୍ଭାବନା ଦେଖୁଛନ୍ତି ନା ବେଗ କମିବା ସମ୍ଭାବନା ଦେଖୁଛନ୍ତି?
ବର୍ତ୍ତମାନ ବାତ୍ୟାର କେନ୍ଦ୍ରଟି ଉପକୂଳ ଅଞ୍ଚଳ ପାଖରୁ ପାଖାପାଖି 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ପାଖାପାଖି 17 କିଲୋମିଟର ବେଗରେ ଗତି କରୁଛି ପଶ୍ଚିମ ଆଡ଼କୁ ବା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ। ତେଣୁ ଉପକୂଳ ନିକଟରେ ପହଞ୍ଚିବା ପାଇଁ ବର୍ତ୍ତମାନ ପାଖାପାଖି ଆଉ 6-7 ଘଣ୍ଟା ଲାଗିବ। ତେଣୁ ସେଇ ଅନୁସାରେ ଆମେ କହୁଛୁ ଯେ 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ସେ ଅନୁସାରେ ସବୁଠୁ ଅଧିକା ପବନ ସେଇ 6ଟାରୁ 12ଟା ଭିତରେ ପ୍ରବାହିତ ହେବ ବୋଲି ଆଶା କରାଯାଏ।
ଆଜ୍ଞା ସାର୍, ସବୁ ବାତ୍ୟା ବା ବାତ୍ୟାରେ ଦେଖିବାକୁ ମିଳେ ଗୋଟିଏ ରିକର୍ଭର ଦୃଶ୍ୟ, ଏଠି ଦେଖୁଛନ୍ତି ସେମିତି କିଛି?
ନାହିଁ, କୌଣସି ଦିଗ ପରିବର୍ତ୍ତନ ହେବାର କି ସୂଚନା ଆମ ପାଖରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଏବଂ ଯେଉଁଭଳି ପୂର୍ବାନୁମାନ କରାଯାଇଥିଲା ସେଇଭଳି ପୂର୍ବାନୁମାନ ଅନୁସାରେ ବାତ୍ୟାଟି ଗତି କରୁଛି ଏବଂ 18.5 ଡିଗ୍ରୀ ନର୍ଥ ପାଖରେ ଯେଉଁ ଆମେ ଗତିରେ ପଥର ରେଖା ଟାଣିଛୁ, 2 ଦିନ ଆଗରୁ ଟାଣିଛୁ, ସେ ଆମେ ବଜାୟ ରଖିଛୁ ଏବଂ ସେଇ ପାଖାପାଖି ଏହା କଳିଙ୍ଗପାଟଣା ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ।
ଆଜ୍ଞା ତ ପୂର୍ବରୁ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରାତି 9ଟାରୁ ଆରମ୍ଭ ହୋଇଯିବ, ଆପଣଙ୍କୁ ଶେଷରେ ରିଆକ୍ସନ୍ ନେବେ ବାବଦରେ?
ନାଇଁ, 6ଟା ମୁଁ କହୁଛି।
ଆଜ୍ଞା।
6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।